ଲକ୍ଷ୍ମୀ ବସ୍ ଭିତରେ ପଶି ହାଣି ପକାଇଲା। କାହାକୁ ଛାଡ଼ିଲା ନାହିଁ, ଜଣ ଜଣକୁ ହାଣିଲା। ପୋଲିସକୁ ବି କଟୁରୀରେ କଲା ଆକ୍ରମଣ। ଜୀବନ ବିକଳରେ ଯାତ୍ରୀମାନେ ବସ୍ରୁ ବାହାରି ଦୌଡ଼ିଲେ। ପୁରା ରକ୍ତରେ ଭିଜିଗଲା ସରକାରୀ ବସ୍। ବସ୍ ଭିତରେ ପଶି ଜଣ ଜଣକୁ ହାଣି ପକାଇଲା। ହାତରେ କଟୁରୀ ଧରି ନରସଂହାର ରୂପ ଧାରଣ କଲା। କାହାର ମୁହଁକୁ ତ ପୁଣି କାହାର ବେକକୁ ପକାଇଲା ଚୋଟ। ପୋଲିସକୁ ବି କଲା ମରଣାନ୍ତକ ଆକ୍ରମଣ। ବସ୍ ଭିତରୁ ବାହାରି ତଳେ ପଡ଼ି ଛଟପଟ ହେଲେ ଜଣକ ପରେ ଜଣେ ଯାତ୍ରୀ। ପାଖାପାଖି ୭ ଜଣକୁ ହାଣି ପକାଇଲା ଲକ୍ଷ୍ମୀ ବସ୍ ଭିତରେ ପଶି। ହଁ ଆଜ୍ଞା, ବସ୍ରେ ବସି ଯାତ୍ରୀମାନେ ଘରକୁ ଯାଉଥିଲେ। ହେଲେ ଅଧ ରାସ୍ତାରେ ବସ୍ ଭିତରେ କାଳ ହୋଇ ପଶିଥିଲା ଜଣେ ଯୁବକ। ଆଉ ତାପରେ କ୍ଷଣିକରେ ରକ୍ତାକ୍ତ ହୋଇଗଲା ବସ୍ ଭିତର। ଲୋକମାନେ ରକ୍ତାକ୍ତ ହୋଇଗଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଣାସ ବ୍ଲକ କୋଟକଣା ଛକରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବସ୍ ଭିତର କେମିତି ରକ୍ତାକ୍ତ ହୋଇଯାଇଛି। ପୁରା ଭାଙ୍ଗି ଯାଇଛି ଲକ୍ଷ୍ମୀ ବସ୍। ଜଣକ ପରେ ଜଣେ ଯାତ୍ରୀଙ୍କୁ ହାଣିବାକୁ ଲାଗିଥିଲା ବସ୍ ଭିତରେ ପଶି। କେହି ତା ଚୋଟରୁ ଖସି ପାରିନଥିଲେ। ବସ୍ ଭିତରେ ଯାହାକୁ ପାରିଥିଲା ତାକୁ ହାଣିବାକୁ ଲାଗିଥିଲା। ଆଉ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଯାତ୍ରୀ। ସୂଚନା ମୁତାବିକ ଏମିତି କିଛି କାଣ୍ଡ ଲକ୍ଷ୍ମୀ ବସ୍ ଭିତରେ ଘଟିଯାଇଛି। ଯେତେବେଳେ ଲକ୍ଷ୍ମୀ ବସ୍ଟି ଯାତ୍ରୀମାନଙ୍କୁ ନେଇ କୋଟକଣା ଛକରେ ପହଞ୍ଚିଥିଲା, ସେତେବେଳେ ଜଣେ ଯୁବକ ହାତରେ କଟୁରୀ ଧରି ଗାଡ଼ିରେ ଚଢ଼ିଥିଲା। ଆଉ ଏହାପରେ ଜଣକ ପରେ ଜଣକୁ କରିବାକୁ ଲାଗିଥିଲା ଆକ୍ରମଣ। ଦେଖୁ ଦେଖୁ ପୁରା ରକ୍ତାକ୍ତ ହୋଇଗଲା ବସ୍। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକକୁ କାବୁ କରିବାକୁ ଚେଷ୍ଟା କରିଥିଲା। ହେଲେ ଯୁବକ ଜଣକ ପୋଲିସକୁ ବି କଟୁରୀରେ ଚୋଟ ପକାଇଥିଲା। ତେବେ ଉନ୍ମୁକ୍ତ କାଣ୍ଡ ଘଟାଇଥିବା ଯୁବକ କଣ ପାଇଁ ଆକ୍ରମଣ କରିଥିଲା, ତାହାର କାରଣ କଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆହତ ହୋଇଥିବା ଯାତ୍ରୀମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନିମାପଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।